ପୁରା ଲାଇଭ୍ ଇଲେକ୍ସନ୍ ରେଜଲ୍ଟ ନିଜ ମୋବାଇଲରେ ଦେଖନ୍ତୁ। କିଛି ଏଥିପାଇଁ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବନି। ଏଥର ଲୋକସଭାରେ କେତୋଟି ସିଟ୍ରେ କିଏ ଏବେ ଆଗୁଆ ଅଛି, ବିଧାନସଭାରେ କେତୋଟି ସିଟ୍ରେ କିଏ ଏବେ ଆଗୁଆ ଅଛି, ନିଜ ମୋବାଇଲରେ ଦେଖନ୍ତୁ ଗୁଗଲରେ ସର୍ଚ୍ଚ କରିକି। ଏଥିପାଇଁ ଆପଣ ଯେକୌଣସି ବ୍ରାଉଜର, ଯେମିତିକି ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିଦେଲି। ଏବେ ଗୁଗଲରେ ସର୍ଚ୍ଚ କରିଦିଅନ୍ତୁ, 2024 ଲେଖନ୍ତୁ, ଅଟୋମେଟିକ୍ ଆପଣଙ୍କୁ ଦେଖାଇ ଦେଉଛି 2024 ଇଲେକ୍ସନ୍ ରେଜଲ୍ଟ। ତାରି ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏମିତି ଆସିଗଲା। ପ୍ରଥମେ ଲୋକସଭାରେ ସିଲେକ୍ଟ ରହିଛି। ଦେଖନ୍ତୁ, ଲୋକସଭାରେ 542 ସିଟ୍, ତା ଭିତରୁ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ମାନେ ବିଜେପି ଏବେ ଆଗୁଆ ଅଛି 236 ସିଟ୍ରେ, କଂଗ୍ରେସର 97 ସିଟ୍, ତାପରେ ସମାଜବାଦୀ ପାର୍ଟିରେ ଆପଣ 33ଟି ସିଟ୍, ଏମିତି ତଳକୁ ତଳକୁ ଆହୁରି ଦେଖିପାରିବେ। ଏହାଛଡ଼ା ଯେଉଁ ଆମ ଓଡ଼ିଶାରେ ଦେଖନ୍ତୁ, ଯାହାକି ବିଧାନସଭା ରହିଛି ସାଇଡ଼୍ରେ, ବିଧାନସଭାରେ କ୍ଲିକ୍ କରିବେ। ଏଠି ଉପରେ ଦେଖନ୍ତୁ ଆନ୍ଧ୍ରପ୍ରଦେଶ ସିଲେକ୍ଟ ରହିଛି, ତ ଆମେ ଏଠିକୁ ଓଡ଼ିଶା ସିଲେକ୍ଟ କରିନେବା। ମୁଁ ଓଡ଼ିଶା ସିଲେକ୍ଟ କରିନେଲି। ଏବେ ଦେଖନ୍ତୁ 147 ସିଟ୍ରେ 124 ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ଏଠି ଦେଖନ୍ତୁ ଭାରତୀୟ ଜନତା ପାର୍ଟି 63ଟି ସିଟ୍ରେ ମଧ୍ୟ ସିଏ ବି ଆଗୁଆ ଅଛି। ବିଜୁ ଜନତା ଦଳ ଯାହାକି ଯେଉଁ ବିଜେଡ଼ି 45ଟି ସିଟ୍ରେ, କଂଗ୍ରେସ ମଧ୍ୟ 13ଟି ସିଟ୍ରେ। ତେବେ ଏ ପ୍ରୋସେସ୍ରେ ଦେଖିପାରିବେ, ଇଏ ଲାଇଭ୍ ଚାଲୁଛି, ଯାହା ବି କାଉଣ୍ଟିଂ ହେଉଛି ଟୋଟାଲ୍ ଲାଇଭ୍ ଅପଡ଼େଟ୍ ହେଉଛି, ଗୁଗଲରେ ସର୍ବପ୍ରଥମେ ଦେଖିପାରିବେ, ଯାହାକି ଏଇଠୁ ମଧ୍ୟ ନ୍ୟୁଜ୍ ଉଠାଇକି ମଧ୍ୟ ଆପଣମାନେ ଦେଖିପାରିବେ, ଟିଭି ବଗେରାରେ ମଧ୍ୟ ଦେଖାଉଛି। ତେବେ ଏହି ପ୍ରୋସେସ୍ରେ ଆପଣମାନେ ଦେଖନ୍ତୁ, ନିଶ୍ଚିତ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାନ୍ତୁ। ତେବେ ଆପଣଙ୍କୁ କେଉଁ ପାର୍ଟି ଜିତିଥିଲେ ଭଲ ହୋଇଥାନ୍ତା ନିହାତି କମେଣ୍ଟ କରନ୍ତୁ। କେଉଁଥିରେ ଆପଣମାନେ ଭୋଟ ଦେଇଥିଲେ ତାହା ବି କମେଣ୍ଟ କରନ୍ତୁ। ଏହି ପ୍ରୋସେସ୍ରେ ଦେଖନ୍ତୁ ଲୋକସଭା, ବିଧାନସଭା ଯାହାକି ଦୁଇଟି ଯାକରେ ଏପର୍ଯ୍ୟନ୍ତ ବିଜେପି ମଧ୍ୟ ଆଗୁଆ ଚାଲିଛି।